ଚୋରା ଦେଶୀ ମଦ ବୋଝେଇ ଏକ ବୋଲେରୋକୁ ଧରିବାରେ ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ମିଳିଛି ସଫଳତା। 1500 ଦେଶୀ ଚୋରା ମଦ ବୋଝେଇ ଏକ ବୋଲେରୋ ଗାଡ଼ି ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ସୋର ପୋଲିସ। ତେବେ ବାଲେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ସୋର ଅବକାରୀ ବିଭାଗର ଏକ ଟିମ୍ ବିଳମ୍ବିତ ରାତିରେ ବାରିକପୁର ନିକଟରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ପୋଲିସ ଭ୍ୟାନ୍କୁ ଦେଖି ହଠାତ୍ ଏକ ବୋଲେରୋ ଗାଡ଼ି ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ସୋର ଅବକାରୀ ବିଭାଗର କର୍ମଚାରୀଙ୍କୁ ପ୍ରଥମେ ସନ୍ଦେହ ହୋଇଥିଲା। ତେବେ ସନ୍ଦେହରେ ଗାଡ଼ିକୁ ପିଛା କରିବା ସହ ସୋର ନାୟକବନ୍ଧ ନିକଟରୁ ଗାଡ଼ି ସହିତ 1500 ଚୋରା ଦେଶୀ ମଦ ଓ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲେ। ତେବେ ଏହି ଗାଡ଼ିଟି ପୁରୁଣା ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ନେଇ ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ଯୁବକ ହେଲେ ଜାନି ଆଲମ ଓ ଶିବା ମାଝୀ। ଏହି ଚଢ଼ାଉରେ ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ତପନ ମଲ୍ଲିକ, ବିଜୟ ମଲ୍ଲିକ, ଉର୍ମିଳା ବେହେରା, ଅଞ୍ଜନ ଜେନା, ମିନତୀ ଜେନା ପ୍ରମୁଖ ସାମିଲ ହୋଇଥିଲେ। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।